ରାତିରେ ଚିକମିକ ରଙ୍ଗୀନ ଆଲୋକରେ ଝଟକୁଛି କ୍ୟାମ୍ପସ ପରିସର। ଡିଜେ ସାଉଣ୍ଡରେ ମତୁଆଲା ଛାତ୍ରଛାତ୍ରୀ, ନାଚ ଗୀତରେ ଝୁମିଲେ ସଭିଏଁ। ଏପରି ଏକ ପରିବେଶରେ ଉଦଯାପିତ ହୋଇଛି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର 2023 ବାର୍ଷିକ ଉତ୍ସବ। ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଏହି ଉତ୍ସବରେ 22ଟି ବିଶ୍ୱବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀ ଭାଗ ନେଇ ସାଂସ୍କୃତିକ ସନ୍ଧ୍ୟାକୁ ମନଭରି ଉପଭୋଗ କରିଥିଲେ। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ ଡିଜେ ଏମସି ସ୍କେୟାର।
2 ଦିନର ପୁରା ଫଙ୍କସନ୍ସ, ପୁରା ହିଁ ଭିଡ଼। ସବୁ ବାହାର ସ୍କୁଲରୁ ବି ଛୁଆ ଆସିଛନ୍ତି ଯେହେତୁ, ସେଇଟା ହିଁ ଗୋଟେ ଆମ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାକୁ ମିଳୁଛି, ଅଲଗା ଅଲଗା କଲେଜେସ୍ଙ୍କ ସହିତ ରିଲେସନସିପ୍ ଭଲ ଅଛି। ଏଇଟାକୁ ମୁଁ କହିବି ଆମର କଲେଜ ଲାଇଫ୍ ଶେଷ ହେବା ଆଗରୁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା, ସାଙ୍ଗମାନଙ୍କ ସହିତ ଏନ୍ଜୟ କଲୁ।
बहुत ही अच्छा लगा काम करके। सारे क्रू मेंबर्स हमारे बहुत अच्छे हैं, बहुत सपोर्टिव हैं। लाइक हम लोग डे वन से जैसे काम किए हैं सबके साथ, we enjoying and we are just working together everyone। और कॉलेज लाइफ, मैं थर्ड ईयर की हूँ एंड मेरा और भी 2 साल है, तो ये सबसे मेरे को एक्सपीरियंस भी मिल रहा है कि मैं आगे भी और काम कर पाऊँगी अच्छे से।
ବିଶ୍ୱବିଦ୍ୟାଳୟର ଦୁଇଦିନିଆ ଉତ୍ସବର ପ୍ରଥମ ଦିନରେ business strategy, e sports, face painting, stock market ଭଳି ହାକାଥନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହାସହ ଆଇନ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ୟୁଥ୍ ପାର୍ଲାମେଣ୍ଟ। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଫ୍ୟାସନ ଶୋ। ଏଥିରେ ସୋଆ ୟୁନିଭର୍ସିଟି ବିଜୟୀ ହୋଇଥିବା ବେଳେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ରନର୍ସ ହୋଇଥିଲା।
ମୁଁ ପାର୍ଟିସିପେଟ୍ ବି କରିଥିଲି ଆଉ ମୁଁ କଲେଜର ଲିଡ଼ିଂ ର୍ୟାମ୍ପ ୱାକ୍ ଟିମ୍ର ଲିଡ଼ର। ସୋ ଆମକୁ ବହୁତ ଭଲ ଲାଗୁଛି। ଲାଇକ୍ ଏଇଠି ବର୍ଷକ ଥରେ ଏମିତି ଗୋଟେ ଇଭେଣ୍ଟ ହୁଏ ଆମ ଲାଇକ୍ କଲେଜ ଫେଷ୍ଟ। ସୋ ଏମିତି ବହୁତ ଗୁଡ଼ା କଲେଜ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ଆମେ ସମ୍ଭଳେଇଲୁ, ତାଙ୍କର ବଢ଼ିଆ ପରଫର୍ମାନ୍ସ ହେଲା।
ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଲେ, ଆମମାନେ ଅର୍ଗାନାଇଜ୍ କଲୁ and most probably MC Square night, DJ Riya, ଆମେ ସବୁ ସେଟଅପ୍ କରିକି ଦେଖିଲୁ। ଆମକୁ ଏତେ ମଜା ଆସିଲା, ଏତେ ମଜା ଆସିଲା। ଲାଇକ୍ ଆମେ ଜୀବନରେ, I guess ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଫେଷ୍ଟ ନିଜ ତରଫରୁ ଗୋଟେ କୋର୍ କମିଟି ହିସାବରେ ଅର୍ଗାନାଇଜ୍ କରିବାକୁ ଶୁଭେଚ୍ଛା ପାଇଛି ଆଣ୍ଡ ସେତିକି ମୁଁ ବହୁତ ଖୁସି ଅଛି।
ତ ଆମର ଏଇଟା ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ, ଯେଉଁ ଫେଷ୍ଟଟା କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। ତେଣୁ ବର୍ତ୍ତମାନ ସେ ଯେଉଁ 2 ବର୍ଷ ପିଲାମାନେ ଅପେକ୍ଷା କରିଥିଲେ ଏଇ ଫଙ୍କସନ୍ ପାଇଁ, ତେଣୁ ବହୁତ ସେମାନେ ଏନ୍ଥୁସିଆଷ୍ଟିକ୍ ଅଛନ୍ତି। ଲାଷ୍ଟ କେତେ ଦିନ ହେଲା ସେମାନେ ପ୍ରିପାରେସନ୍ କରୁଛନ୍ତି।
ପାଠପଢ଼ା ଭିତରେ ଏମିତି ଏକ ନିଆରା ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୋଶ ଭରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଏମ୍ଏନ୍ ସିଂଙ୍କ ସହ ବିଭୂତିପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।